ମେଣ୍ଟ ଚର୍ଚ୍ଚାରେ ପଡ଼ିପାରେ ଯବନିକା। ପୁରୁଣା ମେଣ୍ଟର କାହାଣୀକୁ ନେଇ ଚାଲିଛି ଅନୁଶୀଳନ। ଆଜି ହେଇପାରେ ବଡ଼ ଘୋଷଣା। ମେଣ୍ଟ ହେଲେ କ'ଣ କରିବେ ତଡ଼ାଖିଆ ନେତା? ଘନ ଘନ ବୈଠକକୁ ନେଇ ଛାତି ଧଡ଼ଧଡ଼। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚା ଏବେ ଚରମ ସୀମାରେ। ନବୀନ ନିବାସରେ ବିଜେଡିର ବୈଠକ ସରିଥିବା ବେଳେ ଦିଲ୍ଲୀରେ ମଧ୍ୟ ବିଜେପିର କୋର୍ ଟିମ୍ର ବୈଠକ ଚାଲୁଛି। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ନୂଆ ନୁହେଁ, କାରଣ ଏହା ପୂର୍ବରୁ ମଧ୍ୟ ଉଭୟ ଦଳ ମଧ୍ୟରେ ମେଣ୍ଟ ହୋଇଛି। 1998ରେ ଉଭୟ ଦଳ ମଧ୍ୟରେ ପ୍ରଥମେ ମେଣ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ 2000 ଓ 2004 ମସିହାରେ ଉଭୟ ଦଳ ମେଣ୍ଟ କରି ନିର୍ବାଚନ ଲଢ଼ିବା ସରକାର ଗଢ଼ିଥିଲେ। 2000 ମସିହାରେ ବିଜେଡି 68, ବିଜେପି 38 ଆସନରେ ବିଜୟ ହୋଇଥିଲେ। ସେହିଭଳି 2004ରେ ବିଜେଡି 61 ଓ ବିଜେପି 32ଟି ଆସନରେ ବିଜୟ ହୋଇଥିଲେ। ତେବେ 2009ରେ ଉଭୟ ଦଳ ମଧ୍ୟରେ ମେଣ୍ଟ ଭାଙ୍ଗିଥିଲା। ଗତ କିଛିଦିନ ହେବ ଉଭୟ ଦଳ ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ମେଣ୍ଟ ହେବନି ବୋଲି କହିବା ସହ ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। ସେହିଭଳି ବିଜେପି ଏହି ମେଣ୍ଟ ଚର୍ଚ୍ଚା ବଢ଼ାଉଥିବା ନେଇ ବିଜେଡି କହିଥିଲା। କୌଣସି ମେଣ୍ଟ ହେବନି ବୋଲି ବିଜେଡି ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଥିଲା। ତେବେ ଚଣ୍ଡିଖୋଲରେ ଆୟୋଜିତ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡିକୁ ଆଦୌ ଟାର୍ଗେଟ କରିବା ନ କରିବା ନେଇ ମେଣ୍ଟ ଚର୍ଚ୍ଚା ଆହୁରି ଖୋରାକ ଯୋଗାଇଥିଲା। ତେବେ ଏହାରି ଭିତରେ ଯେଉଁମାନେ ଦଳ ଛାଡ଼ି, ଅର୍ଥାତ୍ ବିଜେଡିରୁ ବିଜେପି ଏବଂ ବିଜେପିରୁ ବିଜେଡିକୁ ଆସିଛନ୍ତି, ସେମାନଙ୍କ ଭାଗ୍ୟ ଏବେ ଅନିଶ୍ଚିତତା ଭିତରେ ଝୁଲୁଛି। କାହିଁକି ନା ଯଦି ବିଜେଡି ବିଜେପି ମେଣ୍ଟ ହୁଏ, ତେବେ ଏମାନଙ୍କୁ କେଉଁଠି ନା କେଉଁଠି ନିଜ ରାଜନୈତିକ ଭବିଷ୍ୟତ ସହିତ ଏକ ପ୍ରକାର କମ୍ପ୍ରମାଇଜ କରିବା ପାଇଁ ପଡ଼ିପାରେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।